ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ସିରିଏଲ ବହୁତ କମାଲ ଆଉ ସୁନ୍ଦର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ମୋହିନୀ ଆଉ ରଘୁ ମିଶିକିରି ପୁଣି ଥରେ ଜ୍ୟୋତିକୁ ମାରିବାକୁ ଚେଷ୍ଟା କରିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ପବନ ହାତରେ ପଠେଇଥିଲା କିଛି ଖାଇବା ଜୀବନ ପାଇଁ, ଆଉ ଜୀବନ ଯେତେବେଳେ ସେ ଖାଇବା ଖାଇଦେଲା ଆଉ ଜାଣି ଦଉଛି କି ଏ ଜ୍ୟୋତି ବନେଇଥିଲା ବୋଲି। ଆଉ ଜୀବନ ସେଇ ସମୟରେ ପବନକୁ ପଚାରୁଛି, ପବନ, ସତ କହ, ଏ ଖାଇବା କିଏ ବନେଇଛି? ମୁଁ ଜାଣିଛି ନା ଜ୍ୟୋତି ବନେଇଛି, ଆଉ ଜ୍ୟୋତି ତୋ ହାତରେ ଦେଇଛି ନା? ସେଇ ସମୟରେ ପବନ ସବୁ ସତ କଥା କହିଲା କି ହଁ, ଭାଉଜ ମତେ ଦେଇଛନ୍ତି। ସେଇ ସମୟରେ ଜୀବନ ବହୁତ ରାଗି ଯାଉଛି। ଆଉ ସେଇଠି ଜାଗାରେ ଜ୍ୟୋତି ସେ ଜାଗାରେ ଠିଆ ହେଇକିରି ସବୁ ଦେଖୁଛି। ଆଉ ହଠାତ୍ କିନି ଜ୍ୟୋତି ସେ ଜାଗାରୁ ଚାଲି ଯାଉଛି ତ ମାନସୀ ଆସି ପହଞ୍ଚି ଯାଉଛି। ଆଉ ମାନସୀ କହୁଛି, ଜ୍ୟୋତି ଏମିତି ଏ ଜାଗାରେ କଣ କରୁଥିଲା ଆଉ କଣ ଶୁଣିକି ପଳେଇଗଲା କି? ମୁଁ ଦେଖେ ତ। ମାନସୀ ତ ଦେଖୁଛି କି ପବନ ଜୀବନକୁ ଖାଇବା ଦଉଛି, ଯୋଉ ଖାଇବା ଜ୍ୟୋତି ବନେଇଥିଲା। ଏହା ଦେଖିକିରି ମାନସୀ ବହୁତ ରାଗି ଯାଉଛି। ଆଉ ଏପଟେ ପଟେ ମା ଠାକୁରାଣୀ ମୋହିନୀକୁ ଆଉ ରଘୁକୁ ଡାକିକିରି କହୁଛି, ଦେଖ ରଘୁ, ତୁ ଯଦି ଜ୍ୟୋତିକୁ ମାରି ପାରିବୁନୁ ତାହେଲେ ମତେ କହିଦେ, ମୁଁ ବାହାରୁ ଗୁଣ୍ଡା ଲଗେଇକିରି ମୁଁ ଜ୍ୟୋତିକୁ ମାରିଦେବି। ସେଇ ସମୟରେ ରଘୁ କହୁଛି, ଦେଖ, ଗୋଟାଏ ଥର ସିନା ମୋର ମିସ୍ ହେଇଗଲା, ମୁଁ ତାକୁ କରେଣ୍ଟରେ ମାରି ପାଇଲିନି, ବଟ୍ ଏଇ ଥରଟା ମୁଁ କେବେ ବି ତାକୁ ବଞ୍ଚିବାକୁ ଦେବିନି, ମୁଁ ଏଇ ଥରଟା ପକ୍କା ତାକୁ ମାରିଦେବି। ତାପରେ ରଘୁ କହୁଛି, ଦେଖ, ଏଇ ଥରଟା ମୋ ପାଖରେ ବହୁତ ବଡ ପ୍ଲାନ୍ ଅଛି। ଏମିତି କହିକିରି ରଘୁ କଣ କରୁଛି ନା ଗୋଟେ ଏମିତି କିଛି ଆଣିଛି କି ଜ୍ୟୋତି ତା ଉପରେ, ଜ୍ୟୋତି ଉପରେ ଯଦି ପଡିବ ତାହେଲେ ଜ୍ୟୋତିର ବେକ ପୁରା କଟିଯିବ। କଣ କରିଛି ନା ଗୋଟେ ବ୍ଲେଡ, ଏତେ ଏତେ ଲମ୍ବାର ଗୋଟେ ବଡ ଲମ୍ବାର ଗୋଟେ ବ୍ଲେଡ ଅଛି। ବ୍ଲେଡ କଣ କରୁଛି ନା ଉପରେ ଟାଙ୍ଗି ଦଉଛି। ଆଉ ଯେତେବେଳେ ସେ ବ୍ଲେଡ ଏମିତି ସିଷ୍ଟମ କରିଛି ରଘୁ, ଯଦି ବି ତଳେ କିଏ ସେ ଜାଗାରେ ଗୋଡ ବଜେଇ ଦଉ ନା, ଉପରୁ ବ୍ଲେଡ ପଡିବ ମାନେ ତା ବେକ କଟିଯିବ। ଏମିତି ରଘୁ ଗୋଟେ ପ୍ଲାନ୍ କରିଛି। ରଘୁ ତାପରେ ମା ଠାକୁରାଣୀ ଆଉ ମୋହିନୀକୁ ଦେଖୁଛି, ଦେଖ ମୋ ପ୍ଲାନ୍ କୋଉ ଭଳି। ତାପରେ ଗୋଟେ ତରଭୁଜ ଆଣିକି ରଖୁଛି। ଯୋଉ ଜାଗାରେ ବ୍ଲେଡ ଉପରେ ଟାଙ୍ଗିଛି ନା ରଘୁ, ସେଇ ଜାଗାରେ ତରଭୁଜ ରଖିଛି। ତାପରେ ରଘୁ କଣ କରୁଛି ନା କହୁଛି, ଦେଖ ମୁଁ ଏବେ କେମିତି କରୁଛି। ତାପରେ ରଘୁ ଯେତେବେଳେ ସେ ଦଉରି ଗୋଟେ ପଟେ ରଖିଥିବ, ସେ ଦଉରି ଟଚ୍ କରୁଛି ତ ସେ ବ୍ଲେଡ ପଡୁଛି ପୁରା ତରଭୁଜ ଉପରେ, ପୁରା ତରଭୁଜ ପୁରା ଫାଟି ଯାଉଛି। ଏ ମା ଠାକୁରାଣୀ ଦେଖି ପୁରା ହସୁଛି, କହୁଛି, ଆହ, ଏଇଥରଟା ଆଉ ଜ୍ୟୋତି ବଞ୍ଚିବନି, ବାସ୍ ଯେମିତି ସେମିତି ହଉ ଜ୍ୟୋତିକି ଏଠିକି ଆଣିବାକୁ ପଡିବ। ମୋହିନୀ କହୁଛି, ସେ କାମ ମୋ ଉପରେ ଛାଡି ଦିଅ, ମୁଁ ଏ ଜାଗାକୁ ଜ୍ୟୋତିକି ଆଣିବି, ବାସ୍ ତମେ ସେଇ ସମୟରେ ସେ ଦଉଡ଼ିଟାକୁ ଛାଡିଦବ, ଜ୍ୟୋତି ବେକ ଉପରେ ପଡିବ, ଜ୍ୟୋତି ପୁରା ମରିଯିବ। ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, ପକ୍କା ଏଇଥରଟା ତ ଗଲା, ଜ୍ୟୋତି ତ ଗଲା, ଆଉ ମୁଁ ଚାହୁଁଛି କି ଜ୍ୟୋତି ବହୁତ ଜଲ୍ଦି ଏ ଘରୁ ଚାଲିଯାଉ। ଆଉ ଏପଟେ ପଟେ ଯେତେବେଳେ ଜ୍ୟୋତି ଅଛି ସେଇ ଜାଗାରେ ଅଂଶ ଆସିକି ପହଞ୍ଚି କହୁଛି, ଦେଖ ଦେଖ ଜ୍ୟୋତି, ମୁଁ ବହୁତ ଚେଷ୍ଟା କରିଲି ସେ ଡିଭୋର୍ସ ପେପର ଖୋଜିବା ଲାଗି, ବଟ୍ ମୁଁ ପାଇଲିନି। ସେଇ ସମୟରେ ଜ୍ୟୋତି କହୁଛି, ହଉ ଠିକ ଅଛି, ଆଉ ସେ ଡିଭୋର୍ସ ପେପର ବି ମିଳିବ, ଆଉ ଦିଦିର ପୋଲ ସମସ୍ତ ଆଗରେ ଖୋଲିବ, ଆଉ ସମସ୍ତେ ସବୁ ସତ କଥା ଜାଣିବେ। ତ ସାଙ୍ଗମାନେ, ଏଭଳି ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି? ମା ଠାକୁରାଣୀ, ରଘୁ ଆଉ ମୋହିନୀ ମିଶି କଣ ଜ୍ୟୋତିକୁ ମାରିପାରିବେ ଆଉ ଏ ଘରୁ ବିଦା କରିପାରିବେ? ମତେ ଲାଗୁଛି ବିଲକୁଲ ବି ନୁହେଁ। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡିଓ ଆଉ ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଛାଡ଼ିବି। ଧନ୍ୟବାଦ।